ବାଇଗଣ ନ ନିଅ।
କ'ଣ ବାଇଗଣ ନହେଲେ କ'ଣ ଚଳିବ? ନାଇଁ, ମୋ ପୁଅ ବାଇଗଣ ତାକୁ ନେଇଯାଉଛି, କାଟି ଦଉଛି।
ଟମାଟୋ ଥିଲା 200।
କାଟି ଦେଇ ତାକୁ ତେଲରେ ଗଡ଼େଇ ଦଉଛି।
ହଁ।
ଏଇ ମୁଁ ଗୋଟେ ମୋବାଇଲ ରଖିଥିଲି, ମୁଁ ଗୋଟେ।
ହଁ।
ପାଖରେ କଲେଜ ନାହିଁ, ଏ ଲଜ୍ଜା ଆଉ କହିହେବନି।
ହଁ, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଯା ବିଦାୟ। ହଁ, ଶ୍ରୀରାମ ତାର ବଞ୍ଚି ବଞ୍ଚି ତାର ପକଉଛି। ଆଜି ଆଉ କ'ଣ କାର୍ଯ୍ୟକ୍ରମ ଅଛି?
ଆଜି ମାଛ ଧରା କାର୍ଯ୍ୟକ୍ରମ।
ମାଛ ଧରା କାର୍ଯ୍ୟକ୍ରମ। ଆଁ, ଦିଦି ତ ପଳେଇଲେ। ଦିଦିଙ୍କର କ'ଣ କ୍ଲାସ୍ ହେଉଛି, ଟ୍ୟୁସନ?
ନା, ଏକ୍ସଟ୍ରା କ୍ଲାସ୍ ହଉଛି ଛୁଟିରେ।
କ'ଣ ଛୁଟିରେ ବି? ତୋର ନାହିଁ। ଛୁଟି ଏମିତି ଚାଲିଛି।
ଆମେ ଦିଟା କଉ ଧରିଛୁ।
କୋଉ ଧରିଛ? କାଇଁ କାଇଁ?
ଆରି ଭିତରେ ପଡିଛି। ଏକ, ଦୁଇ।
କୋଉଠି ଦେଖାଉନ ତ।
ତ ଭା କରିଦେଲୁ ଧରିକିନା।
କ'ଣ କେମିତି ଲାଗୁଛି କହ?
ବଢିଆ ଲାଗୁଛି।
ହଁ, ବଢିଆ ମଜା ଲାଗୁଛି।
ବଢିଆ ଲାଗୁ। ଦିଦି ପଳେଇଲା।
ସିଏ ତାର ପଳେଇଲା, ଆଉ ସିଏ କହିଲା ମଜା କରିପାଇଲା।
ମଜା କରିପାରିଲେନି ନା କି? ଖାଲି ପାଠ ପାଠ ହେଲା ସବୁବେଳେ ଆଉ, ନା କି?
ଛୁଟିରେ ବି ପାଠ।
ଛୁଟିରେ ବି ପାଠ।
ଖାଲି ତ ତୋର ପାଠ ଆଉ। ଏଇଟା ଟିକେ ଅଟା ବଳ ନେଇ ଯା।
ଶ୍ରୀରାମ, ତୁ ତ ବଞ୍ଚି କେବେ ପକେଇ ନଥିଲୁ? ଆଁ?
ଟିକିରେ ସାଙ୍ଗରେ କେବେ କେବେ ପକେଇଥିଲି।
ଏଇ ଯେତେବେଳେ ଗାଁକୁ ଆସିବୁ ପକାଉ ନା, ଆଉ ସେଇଟା ପକେଇବାକୁ କୋଉଠି ତ ଜାଗା ନାହିଁ। ଆଉ ବା ବି ପକା ଶିଖିଲାଣି। ମାଛଟା କେମିତି ଖାଉଛି ଶ୍ରୀରାମ?
ପକେଇଲେ ଖାଏ।
ଦେଖିବ, ସେ ବାଡ଼ିରୁ ତଳକୁ ଏମିତି ଚାପୁଛି, ସେଇଠି ଟେକି ହେଲେ ମାଛ।
ସେଇଟା ତେରଣ୍ଡା କହନ୍ତି। ହଁ, ଅଟା ଗୁଳା ସାଙ୍ଗେ ସାଙ୍ଗେ ହେଇଗଲା। ଆଚ୍ଛା, ଅଟା ଗୁଳା ଝୁଅ କରିକି ନେଇ ଆସିଲାଣି।
ଏବେ ଖାଲି ମାଛ ଧରା ହବ।
ମାଛ ଧରା ହବ, ହଁ?
କାଲି ଦିଟା ଏଡ଼େ ଏଡ଼େ କଙ୍କଡ଼ା ଧରିଛନ୍ତି।
କିଏ ଏଇ?
ଛାଡ଼ିଦେଲି ବଢିଆ।
ଛାଡ଼ି ଦେଇଛ?
ଛାଡ଼ି ଦେଇଛ।
କିଶନ, ଛାଡ଼ି ଦେଇଛ?
କାଲି ଛାଡ଼ିଦେଲୁ।
ଏଇ ଗୋଟା ଖୁସିରେ ଗୋଟେ ଚାଲିଛି କାର୍ଯ୍ୟକ୍ରମ ଆଉ।
କାଲି କାଲି ଦୁର୍ଗା ପୂଜା, କଙ୍କଡ଼ା ବାବା, ଦୁର୍ଗା ପୂଜା ଯାଇକି କଙ୍କଡ଼ା ରହିଲେ ପାପ ହବ।
ଆକୁ ଧରୁଛନ୍ତି ଫେର ଛାଡ଼ି।
ସିଏ ଠାକୁର ତାଙ୍କ 10ଟା ଗଲେ ମା ଦୁର୍ଗାଙ୍କ ବି 10ଟା ହାତ।
ଆଚ୍ଛା, ସେଥିପାଇଁ ଛାଡ଼ିଦେଲ। ହଁ, ଆଉ ମାଛ ଧରିଲା ପାପ ହବନି?
ନା, ମାଛ 10ଟା ଗୋଡ଼ ନା ହାତ ଅଛି।
ଯାହା ସେ ବୁଝେଇଦେଲା। ଆଉ ମାଛ ଧରି ଛାଡ଼ିଦବ ଆଉ।
ଲିଡର କି?
କାଇଁ ଛାଡ଼ିବୁ?
ଲିଡର ଶ୍ରୀରାମ।
କିଶନ।
ଲିଡର ହଉଛି କିଶନ। ଏଇଟା ସେପଟେ ଫୁଟୁଛନ୍ତି ସବୁ। ହେଇଲୋ, ଧରିଦେଲା ଲୋ ଶ୍ରୀରାମ।
ଆମ କୋଉ ଛୁଆ?
ଯାହା ହଉ, ଶ୍ରୀରାମ ମାଛ ଧରିଲାଣି ଆସି ଆଉ, ବଢିଆ ମାଛ। ହଁ, ଦେଖୁଛି ମାମା, କିଶନ ଆମର ବଢିଆ ମାଛ ଧରୁଛି। ହଁ, ଛଡ଼ା ଛଡ଼ା ଛଡ଼ା। ଯାହା ଛୁଟିଟା ଜମିଲା ଆଉ, ନା କି? ଦଶହରା ଛୁଟି। ଆଁ, ନାଳରେ ଗାଧେଇବା, ତାପରେ ଠାକୁର ପାଖରେ ବୁଲା, ଇଏ ମାଛ ଧରା ପୁରା।
ନାଳରେ ଗାଧେଇ।
କିଶନ ଚାହୁଁଥିଲା ଏମିତି ଆଉ ଛୁଟି ଆଉ କହିଲା ଭାରି ବୋରିଂ ଲାଗିଲାଣି ଛୁଟିଟା, କ'ଣ କେମିତି ଅତିବାହିତ ହବ? ହଁ।
କହୁଛନ୍ତି ଆଉ ମାମୁଁ ଘରେ ରହିଯିବାକୁ ଇଚ୍ଛା ହଉଛି।
ହଁ।
ମାଛ ଧରିବି, ନାଳରେ ଗାଧେଇବି।
ଓପଟେ, ହଁ। ଶ୍ରୀରାମ, ତୁ ଛଡ଼େଇ ଦେ। ବଞ୍ଚି ଧର। ହଁ, ବଞ୍ଚି ଧର। ହଁ।
ସେ ଛାଡ଼, ମୁଁ ଧରିଦେଉଛି।
ମାଙ୍କଡ଼
ଯାହା ବନ୍ଧୁ ଫୁଟେଇବୁ।
ଯାହା ହଉ।
ଦେଖିନା ଦେଖିନା।
ତିନିଟା ମାଛ। ଚାରିଟା ହଉଛନ୍ତି ନ ପାଇଲା ମା ବାଢୁନ ହେଇଯିବ ଦେ।
କ'ଣ?
ଚାରିଟାକୁ ଶୀଘ୍ର ପକା ଦେ।
ଚାରିଟା ନ ପଡ଼ିଲେ ମା ମରଣ ହବ, ମାନେ ଚାରିଟା ଧରିବ, ତିନିଟା ହେଇଛି।
ମା ମରଣ ହବ। ଏ ଯେତିକି ଧରିଲେ ହବ ଆଉ ତିନିଟା କିନ୍ତୁ ଯାବି ହେଲେ ଧରା ହବନି, ଦିଟା ଏକଟା।
ଯା ଶ୍ରୀରାମ, ଭାରି ଖୁସି ନା କି? କେତେ ଖୁସି? 100ରୁ କେତେ ଖୁସି?
ଏଇ ଲାଗି ପତର।
110। ଇଏ କେତେ ଲେଖା ନେଲା ଛତୁ ବୋଟଲ ଗୋଟେ?
30 ଟଙ୍କା।
30 ଟଙ୍କା। ଇଏ କେତେଟା ବେଡ୍ ଯିବ?
ଇଏ ଏ ଦିଟା ହଉଛି ଚାରିଟା ବେଡ୍, ଦିଟାକ ଚାରିଟା ବେଡ୍ରେ ପଡ଼ିବ।
ଚାରିଟା ବେଡ୍ରେ ପଡ଼ିବ ନା କି? କେତେ ଦିନ କହିଲା ଛତୁ ବାହାରିବ?
15 ଦିନ ଭିତରେ, 15, 12, 15 ଦିନ ଭିତରେ।
ଆଉ କ'ଣ ତା ଯୋଉ ଆମର ବେସନ ନହେଲେ ଚୋକଡ଼ ଫୋକଡ଼ କ'ଣ ଦବ?
ଚୋକଡ଼ ଦିଆହବ, ବେସନ ଦିଆହବ।
ଚୋକଡ଼ ବେସନ ଦିଆହବ। ପ୍ରଣାଳୀ ଜାଣିଛୁ ତ, ନୂଆ ଚାଷୀ?
ହଁ, ଇଏ
ୟୁଟ୍ୟୁବ ଦେଖିଦେବୁ ଆଉ। ଦେଖାଯାଉ ସଫଳ କେତେ ହେଉଛି। ଆଉ ଛତୁ ଯେଉଁଟା ପ୍ରଥମ ବାହାରିବା ନା, ଫିଷ୍ଟ କରିବା। ହଁ, ସେ କାହ୍ନାଙ୍କ ହାତ ତିଆରି ଛତୁ ମସଲା। ଆଉ ପଶ୍ଚିମ ଆକାଶରେ ସୂର୍ଯ୍ୟ ବୁଡ଼ିବାକୁ ବସିଲେଣି। ନଟବାବୁ, ଆଉ କୋଉଠି ପୂଜା ବୁଲାବୁଲି ହଉଛି ନା ନାହିଁ?
ଯିବା ଆଜି, କଣ କହୁଥିଲା ଯିବ କାହ୍ନା।
ଆଉ ତମକୁ ବା କହିଲି ଯିବା ପାଇଁ ଗାଡ଼ିରେ, ତମେ କୁଆଡ଼େ ଗଲ ସବୁ? ହଁ।
ଖେଳିବାକୁ ଯାଇଥିଲୁ।
ଖେଳିବାକୁ। ଆମର ଏତେ ଷ୍ଟାଫ୍ ଆଇଛନ୍ତି, ମୁଁ ଏକୁଟିଆ ମୁଁ କ'ଣ କରିବି? ତାଙ୍କୁ ନେବି ନା ତମକୁ ନେବି ନା କାହାକୁ ନେବି? ତମେ ଏଇଠି ପଳେଇ ଯାଇଥାନ୍ତ କାହ୍ନା, ତୁ ଆମେ ବୁଲାବୁଲି ହେଇଥାନ୍ତା, ଆଉ ଟିକେ ମଜା ହେଇଥାନ୍ତା। ଯେଉଁ କାଲି ସବୁ ମଜା ହେଲା। କ'ଣ ରାତିରେ କ'ଣ ହେଉଛି? ଶ୍ରୀରାମ କୁଆଡ଼େ ହେଲା? ସେ ଯୋଉ କଉ ଧରିଥିଲା ଛାଡ଼ି ଦେଇଛ ତାକୁ? ନିଶା ଧରିଛି ଶ୍ରୀରାମକୁ ମାଛ ଧରିବା ମାମୁର।
ବାପା, ମୁଁ ନା ତାଙ୍କ ସେଇ ତୁଠ ପାଖରେ ଗୋଟେ କଙ୍କଡ଼ା, ଏଠି ବଡ଼ କଙ୍କଡ଼ା।
ଛୁଟି ହେଇଛି କୋଉଠି କଙ୍କଡ଼ା କୋଉଠି କଉ ଧରିକି ଛାଡ଼ିଦେଲ ତାକୁ?
କାଠରୁ ଆମେ ସେ କାଠ ଗୋଟେ ଚେଙ୍ଗକୁ
କେଇଟା ଧରିଥିଲୁ ଆଜି?
ଚାରିଟା କଉ ଧରିଥିଲି।
ଚାରିଟା କଉ ଧରି ଛାଡ଼ିଦେବି ସବୁ?
ଏକା ଚାରିଟା।
ଏକା ତା ପାଣି ଛାଡ଼ିଦେଲ ସବୁ। ଆଜି ଆମ ହାଟ ପୁରା ଭିଡ଼। ସନ୍ଧ୍ୟାବେଳେ ଦେଖନ୍ତୁ, 6ଟା ବେଳେ କେତେ ଗହଳି ଲାଗି ରହିଛି, ଚାରିଆଡ଼େ ଯେମିତି ଭିଡ଼। ଭଣ୍ଡା 1.5 କିଲୋକୁ 20। ବସ। ଆଜି ଟମାଟର କେତେ? ଟମାଟର 20। ଆଉ ଜହ୍ନି? ଜହ୍ନି 30 ନାଇଁ? ବଡ଼ ବଡ଼ ଆସୁଛି ଆମର ଅମୃତଭଣ୍ଡା। ଆକୁ ନେଇ ସନ୍ତୁଳା ଫନ୍ତୁଳା। ଇଏ କ'ଣ 1.5 କିଲୋ ଉଠିଲା ନା କ'ଣ?
40 ଗ୍ରାମ କମ୍।
40 ଗ୍ରାମ କମ୍। ଆଉ ଦେଇଦେଉନା, ଆଉ ଗୋଟେ ଛୋଟିଆ ଛୋଟିଆଟେ ପକାଅ।
ଏଇଟା ନେଇଯିବ, ଖଣ୍ଡିଆ ଟିକେ।
ଆଉ 2 କିଲୋ ଦେଇଦିଅ, 2 କିଲୋ ଦେଇଦିଅ। ଏକାଥରେ ତିନିଟା ଓଜନ କରିଦେଉନା, ନିଅ। ହାଟ ବାଟ ଚାଲିଛି, ସବୁ ପ୍ରକାର ପନିପରିବା ପୁରା ଭରପୁର ରହିଛି।
କିଲୋ ସାର୍, 2 କିଲୋ 80 ଗ୍ରାମ।
2 କିଲୋ 80 ଗ୍ରାମ। କେତେ ଟଙ୍କା ହେଲା?
15, 25 ଟଙ୍କା ଦିଅ।
କେତେ?
25 ଟଙ୍କା।
25 ଟଙ୍କା ନିଅ। ନନା, ବାଇଗଣ କେତେ? ହଁ, ବାଇଗଣ କେତେ? ଟମାଟର କେତେ ତମର? ବାଇଗଣ 60। ଆମକୁ ଟମାଟର କିଲେ ଖଣ୍ଡେ ଦେଲ। ଆଉ ଭଲ ବେପାର ଫେପାର ଚାଲିଛି ତ ଆଜି? ଟମାଟର 20 ବା। ଟିକେ କଞ୍ଚା ପାଚିଲା ମିଶେଇକିରି ଦିଅ ଆମର। ନନା ସେପଟେ ଝୁଡ଼ଙ୍ଗ ଫୁଡ଼ଙ୍ଗ ଲଙ୍କା ସବୁଥିରେ ଅଳ୍ପ ଅଳ୍ପ ପନିପରିବା ସବୁ ରଖିଛନ୍ତି।
ବେଶୀ ଦିନ ଟିକେ ରହିବ, କଞ୍ଚାଳିଆକୁ ମିଶେଇ ଦେଲେ।
ହଁ ବା, ମିଶେଇକିରି ଦିଅ। ଆଉ କ'ଣ ସବୁ ଯାକ ରୋଷେଇ ହେବ? ଟମାଟର ଗୋଟା ଗୋଟା କୋଉଥିରେ ପଡ଼ିଲେ।
ବାଇଗଣ 60। କ'ଣ?
ବାଇଗଣ 60। ବାଇଗଣ ନ ନିଅ।
କ'ଣ ବାଇଗଣ ନହେଲେ କ'ଣ ଚଳିବ? ନାଇଁ, ମୋ ପୁଅ ବାଇଗଣ ତାକୁ ନେଇଯାଉଛି, କାଟି ଦଉଛି।
ଟମାଟୋ ଥିଲା 200।
କାଟି ଦେଇ ତାର ତେଲରେ ଗଡ଼େଇ ଦଉଛି। ଗଡ଼େଇ ଦେଇକି ତାର ଚଲେଇଲା, ଭର୍ତ୍ତା କରିଦେଲା, ପିଆଜ ଟିକେ କାଟି ଦେଇ ଭର୍ତ୍ତା କଲା।
ହଉ, ଯାହା ଚାଲୁଛି ଚାଲୁ। ପୋଟଳ କେତେ? କେତେ? 60। କୁଣ୍ଡା ଏଇ ହାଣ୍ଡିଲି କୁଆଡ଼େ ଗଲା? କ'ଣ ବେପାର ସରିଲାଣି? ପଇସା ପତ୍ର କଣ ହେଉଛି ନା କ'ଣ? ହଁ, ଚାକିରି ହେଇଗଲା। କୁଆଡ଼େ ଚାକିରି ହେଇଗଲା? ପାରାଦୀପ ପୋର୍ଟରେ। ଆଉ ସେ ନେଇକି ଆସୁନି, ତମକୁ ବସେଇ ଦେଇଛନ୍ତି ବୁଦ୍ଧି ଭାଇ। ବେପାର ସରିଲାଣି, ଖୁଚୁରା ଗଣା ହେଉଛି। ଆଉ ଝୁଡ଼ଙ୍ଗ ଦିଅ, ବିଡ଼ା ଦିଅ, ଭଲ ବିଡ଼ା ଗୋଟା ବାଛିକି ଦିଅ। ଟମାଟୋ ଶସ୍ତା ହେଲା ଏପଟେ, ଟମାଟର କିଲୋ 15 ଦିଅ।
ଟମାଟର ଲାଗିଲା 15 20।
ନନା ନମସ୍କାର। ଆଉ କ'ଣ ବୁଲୁଛନ୍ତି ଆଜି? କ'ଣ କିଣାକିଣି ସରିଲାଣି? ହେଇ ତମର ଇଏ ସାଥୀ ଆଉ ନା କ'ଣ? ଯୁଆଡ଼େ ଯାଉଛ ସାଙ୍ଗରେ ନେଇକି ଯାଉଛ? ମେନ୍ ସିଏ ଆଉ ଗୀତିକାର ଆମର ଗାୟକ ସେ ବାବୁ ଆସିନାହାନ୍ତି ନା କି? ପ୍ରଶାନ୍ତ ବାବୁ।
ଆଉ ଏ ଦି ଜଣଙ୍କୁ ଛାଡ଼ିଲେ ମୁଁ ଆଉ ଚଳିପାରିବା ବହୁତ କଷ୍ଟ।
ହଉ, ପରିବା ପତ୍ର କିଣିଲେଣି? ହଉ, ଟମାଟର ରେଟ୍ ଟିକେ କମିଛି ଆଉ ବାଇଗଣ ରେଟ୍ଟା ପୁରା ଉଚ୍ଚା ଅଛି।
ଆମ ତ ବେଗ ଆଣି।
ଇଏ ଛୋଟ ଛୋଟ ପିଆଜ ଆଇଛି ନାଇଁ? ବସଛ। ଆଜି କ'ଣ ଇଏ ବେପାର? ମାଛ ଯୋଉଦିନ ନାହିଁ ଏ ବେପାର। ହଁ, ମାଛ ଦିନ ସକାଳେ ମାଛ ବେପାର, ଏ ହାଟ ସନ୍ଧ୍ୟାବେଳେ ଆଉ ନାଇଁ। ଏ ଛୋଟ ପିଆଜ ଆସିଛି, ଆ କିଲୋ କେତେ ଲେଖା? 100 ଟଙ୍କା ନାଇଁ? ପଖାଳରେ ଖାଇବାକୁ ପଡ଼ିବ। ଭାଇ ଭଲ ସବୁ? କିଏ? ହଁ, ବୁଲା ହେଉଛି ପ୍ରଭୁଙ୍କ କ୍ଷେତ୍ର ସବୁ ଆଉ ଯେତେବେଳେ ମନ ହେଲା ଯୁଆଡ଼େ ଡାକିଲେ ପ୍ରଭୁ।
ଆମକୁ ଡାକୁନାହାନ୍ତି, ଆମେ କ'ଣ କରିବୁ?
ତମେ ଯାଇପାରିବନି, ତମେ ସାଂସାରିକ ଜୀବନରେ ଅଧିକ ବ୍ୟସ୍ତବହୁଳ ରହୁଛ। ଆଉ ନା କ'ଣ? ଆଉ ଘର ଛାଡ଼ିକିରି ଗଲେ ସିନା କୁଆଡ଼େ ଯିବ। ଘର ମୋହ ମାୟା ଟିକେ ଅଧିକ ରହିଗଲେ ଆଉ କୁଆଡ଼େ ଯାଇପାରିବନି, ଘର ଭିତରେ ବନ୍ଧା ହେଇଛି। ହଁ, ଆଳୁ ଆଜି କେତେ ଲେଖା ଚାଲିଛି? 17। ଇଏ 15 ମାନେ କ'ଣ ଏଇ ଯେଉଁ ଛୋଟ ଆଳୁ? ଆଚ୍ଛା, ପିଆଜ 35ରୁ କମିଲାଣି ନା କେତେ? ମଉସା କିଏ? ସେ କ'ଣ ମଉସା ଭଳିଆ ଦେଖାଯାଉଛି? ଭାଇ ଭଳିଆ ଦେଖାଯାଉଛନ୍ତି ମଉସା। ମଉସା, ପିଆଜ କେତେ ଲେଖା କହୁଛନ୍ତି ମଉସା? ମଉସା କ'ଣ ଆଉ ଭଲ ସବୁ? ହଁ, ପରିବା କିଣିଲଣି? ଆଳୁ କିଣ। କ'ଣ ସଇଲାଣି ପରିବା ସବୁ? ଆଜି ବେଳାଳି ବିକି ଦେଇଛ, ଭେଣ୍ଡି ଫେଣ୍ଡି ନାହିଁ କିଛି ନାହିଁ? ଇଏ ଜହ୍ନି ଗୁଡ଼ା ଖାଲି ବଳିଛି, ଲଙ୍କା ଆଉ ଜହ୍ନି। ଜହ୍ନି ବାଗ ଜହ୍ନି ନାହିଁ ଆଉ ସବୁ। ଇଏ କେତେ ଲେଖା ଜହ୍ନି? ହଉ, ବାଛିକିରି ଦେଲ, କିଲୋ ଖଣ୍ଡେ ଦେଲ। ବାଛିକିରି ଭଲ ଜହ୍ନି ଦିଅ, ନହେଲେ ଘର ମଣି କହିବେ କ'ଣ ଜହ୍ନି ବୁଢ଼ା ଫୁଢ଼ା ନେଇଯାଇଛ। ହଁ, ସେଦିନ ପଇସା ପାଇଯାଇଛନ୍ତି ତ 60 ଟଙ୍କା ଯୋଉ ସେ ଦେଇନାହାନ୍ତି କେମିତି? ହେ, ମିଛ କଥା ମୋତେ କହୁଛ। ଆଉ ମୁଁ ତାକୁ ଏଇନା କହିଦେବି ଦବ। ମଉସା, ପୋଟଳ କେତେ? ପୋଟଳ, ବାଇଗଣ? ବାଇଗଣ 50। କ'ଣ ବୁଧ? ସେ ଆଜି ଖାଲି ଦେହରେ ବୁଲୁଛି। ହଁ, ହଉ, ଚାଲ ଚାଲ, ମୁଁ ଯାଉଛି। ଏ ବାଇଗଣ କେତେ ବା? ଏ ବାଇଗଣ 50। ନନା, ଲେମ୍ବୁ 10 ଟଙ୍କା ଦିଅ। ଟ୍ରଚ ମୁଣ୍ଡରେ ମାରି ଦେଇଛନ୍ତି ଆଉ ନନା ଆଉ। ହଁ, ମୋର ହଁ। ଡର୍ଜନ କେତେ? ଡର୍ଜନ 10। ଏ ଆମ ରୋଷେଇଆଳ ଭାଇନା ଆସିଗଲେଣି। ଭଲ ସବୁ? ପରିବା ଯିବେ ଆଣିବାକୁ ବୋଧେ। ମୁଁ କ'ଣ ବ୍ୟାଗଟା ପୁରେଇଲେ?
ପରିବା ଆଣିକି ବ୍ୟାଗରେ ପୁରେଇଦେଲି।
କୋଉଠି ବ୍ୟାଗରେ କି ପରିବା ଆଇଲା ତମ ଟିକେ?
ପରିବା କ'ଣ, ବାଇଗଣ ଆଣିଲୁ, ଟମାଟର ଆଣିଲୁ, ଝୁଡ଼ଙ୍ଗ ବୁଡ଼ା ପଶି, ଏତେ ତ ପରିବା, ଆଉ ତ କିଛି ଭଲ ପରିବା ନାହିଁ।
ବାଇଗଣଟା 60, 50।
କଣ ବାଇଗଣ ପରିବା ଗୋଟା ପରିବା, ସେ 60 ଟଙ୍କା ଲେଖା ରେଟ୍, କ'ଣ ଖାଇବ?
ହଉ, ଯାହା ହଉ, ଯେତେବେଳେ ଚାଷୀର ଅମଳ ହଉନାହିଁ ସେତେବେଳେ ଆମକୁ ସବୁକିଛି ସମ୍ଭାଳିବାକୁ ପଡ଼ିବ ନା କ'ଣ?
ଆଉ ପରିବା କିଛି ନାହିଁ, କୋବି ଫୋବି ନାହିଁ, ଆସିବା ଟିକେ ଲେଟ୍ ହେଇଗଲା।
ହଉ।
ଯାଇଲି ତମ ଭଉଣୀ ଘରକୁ ଯାଇଲି, ତମରି କଥା ପଡିଥିଲା, ବାବୁ କହୁଛି।
ଏଇ ଘରକୁ ଯିବନି କିରେ? ଫାଣ୍ଡିଲ ଚାକିରି ହେଇଗଲା ଆଉ ନା କି? ଫାଣ୍ଡିଲି ଭାଇର ଚାକିରି ହେଇଗଲା। ହଁ।
ନାଇଁ, ମୋ କହିବା ତ ଭାଇ ଘର କାଠ ପଳେଇ ଆସିଲା। ତ କାମ ହବ ତ ଆପଣ ୟୁଟ୍ୟୁବ କରିବେ, ମାନେ ଚ୍ୟାନେଲରେ ଛାଡ଼ିବେ ଯେ ଭାଇ ଘର କାମ କେମିତି, ଆପଣ କାମ କରିନି, ମୋର ମନ ଦୁଃଖ, ସରି। ହେଲା, ସେଇଠି ମୁଁ ବହୁତ ଦୁଃଖିତ, କାରଣ ଭାଇ ମୋତେ 5 ଥର କହିଛନ୍ତି, କିନ୍ତୁ ମୋର ବହୁତ ଦୁଃଖ ଅଛି, କାରଣ ଆପଣଙ୍କ କାମ ମୁଁ କରିବି।
ତମେ ଯୋଉଦିନ ଫାଇନାଲ ଟଚ୍ ଦବ, ଆମେ ସେଇଦିନ ଯିବା।
ଠିକ ଅଛି, ଠିକ ଅଛି।
ଆଉ ତମେ କାଠ ଘଷୁଥବ, ମୁଁ ଯାଇ ନା?
ଘଷା ନାହିଁ, କିନ୍ତୁ କିନ୍ତୁ ଇଏ କାମ ନେଲେ ସିନା ହବ।
ନା, ଠିକ କହିଲେ, ଠିକ କହିଲେ।
କାମ ଯଦି ନ ନେଲେ ମୁଁ କଣ କରିବି?
ଏ ଆମର ଫର୍ଣ୍ଣିଚର ଭାଇନା।
ମୁଁ ଜାଣିଥିଲି ଆପଣଙ୍କର କାମ ଟିକେ ନେଲା ଭଳିଆ ହେଇଥିଲା।
ହଁ।
ମୁଁ ଭାଇ ଗୋଟେ ଯାହା ଶୁଣିଥିଲି। କିନ୍ତୁ ମୁଁ ମାନେ ଅକର୍ମା।
କର୍ମ କରୁଥିଲୁ, ଅକର୍ମ।
ଅକର୍ମା।
ତାହେଲେ ମୁଁ ଅଧମ, ଭାଇଙ୍କ କାମ କରିପାରିବି।
ମୁଁ ପୁଣି ଯୋଉଠି କାମ କଲି ନା ନାହିଁ କହୁନା?
ହଁ, ନିଶ୍ଚୟ କରୁଛନ୍ତି ତ, କାହାର ତ କାହାକୁ ଆସୁଛନ୍ତି। ଭାଇ ମୋତେ ବହୁତ କହିଛନ୍ତି, ମୋ ସମୟ ସତ ହଉଛି, ମୁଁ ଟିକେ କଣ କହିଲେ
ଚାଲ, କାମ କର।
ତମକୁ ଠିକାରେ ଦେଇଥାନ୍ତି ବା କାମ।
ଠିକା ମଜୁରୀ ମତଲବ ନାହିଁ।
ନା, ଠିକା ବି ନାହିଁ।
ଭାଇଙ୍କ ସହିତ ଯେହେତୁ ଆକାଶ, ତ ସେଥିରେ ସେ ମାନେ ପଇସାରେ ଟିକେ କିଛି କଥା ନାହିଁ, ସମ୍ପର୍କ।
ଯେମିତି ସେମିତି କଥା ନା।
କିନ୍ତୁ କଣ ହେଇଛି କହିଲ, ମୁଁ ଆପଣଙ୍କ ଆଗରୁ କିଛି ଲୋକଙ୍କ କାମ ରଖିଦେଇଛି।
ହଉ, ହେଲା। ଆଉ
ମୁଁ ଏବେ ରାଜମିସ୍ତ୍ରୀ, ମୁଁ ପାଇପ୍ ଲାଇନରେ, ମୁଁ ରଙ୍ଗେରେ, ମୁଁ କାଠ ମିସ୍ତ୍ରୀ।
ଯାହା ହଉ, ହଁ, ମଲ୍ଟି ଟ୍ୟାଲେଣ୍ଟ ଦେଇଛନ୍ତି ଭଗବାନ ତମକୁ, ଭିନ୍ନ ଭିନ୍ନ କଳା ଦେଇଛନ୍ତି।
ମୁଁ ଟିକେ
ଆଉ ଇଏ ଲୋକଟି ତ କୂଳେ ଲାଗିଲାଣି, ଅସୁବିଧା କ'ଣ?
ନାଇଁ ରେ ମୋ ଭାଇ ଟିକେ ନା।
କୂଳେ ଲାଗିଲା। ଗୋଟାଏ ଆଡ଼ୁ କଦଳୀ କାଟି ଯାଉଥିଲା, ଇଏ ତିନି ଆଡ଼ୁ ଆଇଲାଣି, ଆଉ କ'ଣ? ହଁ।
ମୋ ଭାଇ ଟିକେ ଭାଇ ଟିକେ ମୋତେ ଖରାପ ଭାବୁଛନ୍ତି। କାହିଁକି କହିଲ, ମୁଁ ଚାହୁଁଛି ନା ମୋ ଭାଇ ଆଗକୁ ଯାଉ।
ନାଇଁ ବିନ୍ଦାସ।
ମୋ ଭାଇ ଆଗକୁ ଯାଉ। ଭାଇ କହୁଛି ଯେ ମୁଁ ଭାଇ ଖସଉଛି, ମୁଁ ସେ ଚକ୍କରରେ ନାହିଁ। ମୁଁ ଚାହେଁ ମୋ ଭାଇ ଭଲ ହେଲେ ମୁଁ ଖୁସି।
ହଉ।
ଆଉ ପରିବା ଧର।
ଆପଣ ଭଲ ହେଲେ ମୁଁ ଖୁସି ନା ଆଉ।
ହଁ, ଆଉ ଘରକୁ ଯିବ ନା ଏଇଠି ଗପସପ କରିବ? ତାର ତ ଦୋକାନ ଫାଙ୍କା।
ସଉଦା କିଛି ନାହିଁ। ମତେ ବୋଧେ କଦଳୀ ଡାଲି କୋଉଠି ଦେଇଛନ୍ତି ଗୋଟିଏ ଫେଣା, ପୁଣି ହାଟରୁ କିଣିକିରି।
ସିଏ ହାଟରୁ ନାହିଁ, ସେ ହୁଣ୍ଡା ଭାଇ ବିକୁଛି।
ଭେଣ୍ଡରଙ୍କ ପାଖରେ କଦଳୀ ନାହିଁ, ଏ ଲଜ୍ଜା ଆଉ କହିହେବନି।
ପାନ ଖଣ୍ଡେ ସେ ଚାଲିଛି ନା?
ପାନ ଆପଣ ଖାଇବେ କି?
ହଁ, ମୁଁ ଦି ତିନି ଖଣ୍ଡ ଖାଇବି ଆଉ ଦିଅ।
ତାହେଲେ ଆମେ ଦି ଭାଇ
ଏ ଖାଲି ପଇସା ନେଇ ବିଷ ଭାଇଙ୍କ ରଖି।
ଆମେ ଦି ଭାଇ ପାନର ଖାଇବା। ଆମେ ହଉଛୁ ପାନର ମାନେ କଣ କହିଲ?
ଗନ୍ତାଘର।
ଡବଲ ଶୋ।
ତମର ପାନରେ ଯେତିକି ଖର୍ଚ୍ଚ ଯାଉନି, ମୋର ଖାଇବା ପିଇବାରେ ଅଧିକ ଖର୍ଚ୍ଚ ଯାଉଛି।
ମୁଁ ଜାଣିଛି ଆପଣ ଭଳି ଲୋକ ଖର୍ଚ୍ଚ କରୁଥିବେ।
ହଉ, ଯିବା।
ସେତିକି ଭଲ ପାଇବା ଅଛି।
ଘରକୁ ଯିବା।